ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ରହିବ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟା ଆପଣଙ୍କର SSB ତରଫରୁ ଆସିଛି। ଆମେ ଡିଟେଲ୍ସରେ କଥା ହେବା ଏକ୍ଜାମ୍ ରିଲେଟେଡ଼, କେବେ ଏକ୍ଜାମ୍ ଅଛି, ପ୍ରିପାରେସନ୍ କେମିତି କରିବେ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କେଉଁ ଜିନିଷ ପ୍ରତି ଆପଣ ଦେବେ, ନେଗେଟିଭକୁ କେମିତି କମେଇବେ ଏବଂ ଷ୍ଟଡି ଷ୍ଟାର୍ଟ ତରଫରୁ ବର୍ତ୍ତମାନ ଯେଉଁ ୱାନ୍ ମନ୍ଥ ପାଖାପାଖି ଏକ୍ଜାମ୍ ଆପଣମାନଙ୍କ ପାଖରେ ରହିବ, ସେ ୱାନ୍ ମନ୍ଥ ଭିତରେ କେମିତି ପ୍ରିପାରେସନ୍ କରିବେ, ସବୁକିଛି ଆମେ ଷ୍ଟ୍ରାଟେଜି ହିସାବରେ କଥା ହେବା। ତେବେ ତାଠୁ ପୂର୍ବରୁ ମୁଁ ଜଣାଇଦେବାକୁ ଚାହିଁବି ଯେ ଏକ୍ଜାମ୍ ଆପଣମାନଙ୍କର ଯେବେ ବି ହେବ, ୱାନ୍ ମନ୍ଥ ପୂର୍ବରୁ ଜଣାପଡ଼ିବ। ମୁଁ ଯେମିତିକି ପୂର୍ବରୁ କହିଥିଲି, ଇନଫର୍ମେସନ୍ ଯେତିକି ଅଛି, ଏଇଟା ଅନଅଫିସିଆଲ୍ ଷ୍ଟଡି ଷ୍ଟାର୍ଟ ତରଫରୁ ଇନଫର୍ମେସନ୍ ଭାବି ନିଅନ୍ତୁ ଯେ ଆପଣଙ୍କର ଜୁନ୍ ଲାଷ୍ଟ, ଠିକ୍ ଅଛି, କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍, ତ ତାକୁ ଟାର୍ଗେଟ୍ କରିକି ଆପଣ ପ୍ରିପାରେସନ୍ କରନ୍ତୁ। ଟେଷ୍ଟ ସିରିଜ୍ ଦେବା ନିତ୍ୟାନ୍ତ ଆବଶ୍ୟକ ଏବଂ ୟାର ଟେଷ୍ଟ ସିରିଜ୍ ଅଲଗା ରହିବ ଅନ୍ୟ ଏକ୍ଜାମ୍ ତୁଳନାରେ ଏବଂ ୟାର କ୍ୱେଶ୍ଚନ୍ ଲେବୁଲ୍ ବି ଟିକେ ଅଲଗା ରହିବ। ସେ ହିସାବରେ ଆପଣମାନଙ୍କୁ ଟେଷ୍ଟ ସିରିଜ୍ ଦେବାକୁ ପଡ଼ିବ। ଟେଷ୍ଟ ସିରିଜ୍ ବହୁତ ଜଲ୍ଦି ମୁଁ ଦେବି, ଆପଣଙ୍କର 3-4 ଦିନ ଭିତରେ ଷ୍ଟାର୍ଟ ହେଇଯିବ ଟେଷ୍ଟ ସିରିଜ୍। ତାକୁ ବି ଆପଣମାନେ 99ରେ 10ଟା ପାଖାପାଖି ମୁଁ ଟେଷ୍ଟ ସିରିଜ୍ ଦେବି, ଠିକ୍ ଅଛି। ଏବଂ କଥା ହେଉଛି, ଯେଉଁମାନେ 299ରେ ନେଇଛନ୍ତି, ସେମାନେ ଟେଷ୍ଟ ସିରିଜ୍ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଦେଖନ୍ତୁ, ପ୍ରଥମ କଥା ଯେ ଏଠି ଆମେ ଯଦି ଦେଖିବା, ଆମକୁ ଦେଖିବାକୁ ମିଳିବ କ'ଣ ନା ଜେନେରାଲ ଇଂଲିଶ ଏବଂ ଟୁ ଗ୍ରାଜୁଏସନ୍ ଲେବୁଲ୍। ଜେନେରାଲ ଇଂଲିଶଟା ଯେଉଁଟା ରହୁଛି, ଗ୍ରାଜୁଏସନ୍ ଲେବୁଲ୍ରେ ରହୁଛି। ଅର୍ଥାତ୍ କ'ଣ, ଯଦି ଆମେ ଜେନେରାଲ ଇଂଲିଶକୁ ଗ୍ରାଜୁଏସନ୍ ଲେବୁଲ୍ରେ ଦେଖିବା, ତାଙ୍କର ସେଇ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ଗୋଟେ ଧରି ନିଅନ୍ତୁ ପେସେଜଟେ ପଡ଼ିଛି, ସେ ପେସେଜର ୱାର୍ଡ଼ର ମିନିଂ ସେମିତି ଥିବ, ଡିଫିକଲ୍ଟ ଥିବ ଯେ ଗ୍ରାଜୁଏସନ୍ ଲେବୁଲ୍ ପର୍ଯ୍ୟନ୍ତ ରହିବ। ସେଇ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ, ଯେଉଁଟାକି 60ଟା ମାର୍କର ଆପଣମାନଙ୍କର, 60 ମାର୍କର ଏକ୍ଜାମ୍ ଆପଣମାନଙ୍କର ହେବ। 100ଟା କ୍ୱେଶ୍ଚନ୍ ଆସୁଛି ଆପଣମାନଙ୍କର 200 ମାର୍କ, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ। ସେମିତି ଯଦି ଆମେ ଯିବା ଜେନେରାଲ, ଅର୍ଥାତ୍ ଆପଣ ଯଦି ଦେଖିବେ, 30ଟା କ୍ୱେଶ୍ଚନ୍ ଆପଣଙ୍କର ଜେନେରାଲ ଇଂଲିଶ ଉପରେ ଆସିବ। ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ଉପରେ ଯଦି ଆମେ ଦେଖିବା, ଏଗୁଡ଼ା ସବୁ ମୁଁ ପ୍ରୋଭାଇଡ଼ କରୁଛି 299ରେ, ଆପଣମାନଙ୍କୁ ଦେଖିବାକୁ ମିଳିବ 40 ମାର୍କ, ଅର୍ଥାତ୍ 20ଟା କ୍ୱେଶ୍ଚନ୍ ଉପରେ ଆପଣମାନେ ଦେଖିବାକୁ ପାଇବେ। ତା ଭିତରେ ଓଡ଼ିଶା କରେଣ୍ଟ ଆଫେୟାର୍ସ ବି ପଢ଼ିବେ। ଏବେ ସବୁ ଏକ୍ଜାମ୍ରେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଆସୁଛି। General mathematics up to HSC standard, general mathematics up to HSC standard, ଅର୍ଥାତ୍ ଆପଣ ଯେଉଁ ଜେନେରାଲ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି ସେସବୁ ଏବଂ ସିଲାବସ୍ ବି ଏଠି ଅଛି, ଆମେ ଦେଖିବା। ସିଏ ବି 40 ମାର୍କ, ଅର୍ଥାତ୍ 20ଟା କ୍ୱେଶ୍ଚନ୍ ଆସିବ। ରିଜନିଂ ମେଣ୍ଟାଲ ଏବିଲିଟି 30ଟା କ୍ୱେଶ୍ଚନ୍, 60 ମାର୍କ, ଅର୍ଥାତ୍ 200 ମାର୍କର ଆପଣମାନେ ଏକ୍ଜାମ୍ ଦେବେ। ଇଏ ହେଉଛି କଥା। ଏବଂ ଯଦି ଆମେମାନେ ଇଂଲିଶ ପାର୍ଟକୁ ଯିବା, ଇଂଲିଶ ପାର୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଇସବୁ ଜିନିଷ ଗୁଡ଼ିକ ଦେଖିବାକୁ ମିଳିବ। କ'ଣ କ'ଣ ନା ଆପଣମାନଙ୍କୁ ଭାର୍ବ ଦେଖିବାକୁ ପଡ଼ିବ, tense, modal, active and passive voice, subject verb agreement, non finite verb form, ଠିକ୍ ଅଛି, ସେଣ୍ଟେନ୍ସ ଷ୍ଟ୍ରକ୍ଚର, ତାପରେ connectors, type of sentence, type of phrases, clause, direct, indirect speech, degree of comparative and superlative, ଠିକ୍ ଅଛି। ଅଦର ଏରିଆ ଯଦି article, noun, adverb, adjective, preposition ଏସବୁ। ତାପରେ ଅନସିନ୍ ପେସେଜ୍ ଗୋଟେ 400ରୁ 450 ୱାର୍ଡ଼ ଭିତରେ ଆସିବ। ଏସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ତେଣୁ ଏହାକୁ ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ଗୋଟେ ପ୍ରପର୍ ପ୍ଲାନିଂ କରି ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ତେଣୁ ସେ ସବୁ ଆମେ ପ୍ରୋଭାଇଡ଼ କରୁଛୁ 299ରେ, ଠିକ୍ ଅଛି, PDF ବ୍ୟାଚ୍ରେ। ଏବଂ ଯଦି ଆମେ ଯିବା ଡିଟେଲ୍ ସିଲାବସ୍ ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ ପାଇଁ, ତେବେ ଆମେ ହଁ ୟାର ଭିଡ଼ିଓ କ୍ଲାସ୍ କାହିଁକି ଦିଆଯାଉନି? ୱାନ୍ ମନ୍ଥ ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେନି। ହଁ, ଭିଡ଼ିଓ କ୍ଲାସ୍ରେ ଆପଣ ଏଡ଼୍ ହେଇପାରିବେ 799ରେ OSSC OTP, ସେଇଥିରେ ଆପଣ ସବୁ କିଛି ପାଇବେ, ଦିଆଯାଉଛି। କିନ୍ତୁ ଏବେ ଗୋଟେ ମାସ ପାଇଁ ପ୍ରିପାରେସନ୍ ହିସାବରେ ପ୍ରୋଭାଇଡ଼ କରାଯାଉଛି। ଡିଟେଲ୍ସ ଜେନେରାଲ ନଲେଜରେ ଯଦି ଦେଖିବେ, matching historical events with date, personalities and places, ତାକୁ ନଜର ରଖିବେ। ଆପଣଙ୍କୁ ଦେଖିବାକୁ ପଡ଼ିବ geographical facts with places, state, country, institution with headquarter, book and author, scientific facts, discoveries with date and person uses, current events with place and personality, ଯାହା ଯାହା ଦେଇଛି ତାକୁ ହିଁ matching question with miscellaneous type. Miscellaneous କହିଦେଲା ମାନେ ସବୁ ରହିଗଲା ତା ଭିତରେ, ଠିକ୍ ଅଛି। ତାପରେ detail syllabus general mathematics, fraction, decimal ରହୁଛି, ନମ୍ବର ସିଷ୍ଟମ୍ ରହୁଛି, ଯାହା ରହେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ। HCF, LCM ଆପଣମାନେ ଦେଖିବେ ଆଣ୍ଡ ରିମାଇଣ୍ଡର ରହୁଛି, ଠିକ୍ ଅଛି। Divisor into quotient plus remainder ଯେଉଁଟା ସେଇଟା, ଠିକ୍ ଅଛି। ଭାଜ୍ୟ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ ଯେଉଁ ସେ ତାରି ଫର୍ମୁଲା ଉପରେ କ୍ୱେଶ୍ଚନ୍ ପଡ଼ିପାରେ। Square, square root, cube, cube roots, percentage, average, simple interest, compound, SI ଆଉ CI ଉପରେ କ୍ୱେଶ୍ଚନ୍ ରହୁଛି। Profit and loss, discount, mixture, partnership and ratio proportion ଦେଖିବେ। ରେଟ୍ ଆଣ୍ଡ ଟ୍ୟାକ୍ସେସ୍, ଇନ୍ସୁରାନ୍ସ, ଇଏ ଗୋଟେ ନୂଆ ଜିନିଷ ଯେ ଇନ୍ସୁରାନ୍ସ, ତାକୁ ଟିକେ ଦେଖିବେ। ଷ୍ଟାଟିଷ୍ଟିକ୍ସ ଦେଖିବେ, problem on time and distance, ତାକୁ ଦେଖିକି ଯିବେ। ରିଜନିଂ ଉପରେ numerical ability, reasoning aptitude test, problem solving and decision making, ତେଣୁ ତା ଉପରେ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ତାକୁ ଦେଖିକି ଭଲ ଭାବରେ ଯିବେ। ଇଏ ହେଉଛି ମୋଟାମୋଟି କଥା। 2 ମାର୍କ ଗୋଟେ କ୍ୱେଶ୍ଚନ୍କୁ ମିଳିବ, ନେଗେଟିଭ୍ 0.50। ତେଣୁ ଗୋଟେ ମାସ ହିସାବରେ ଆପଣମାନଙ୍କର ସିଲାବସ୍ ଆପଣଙ୍କ ସାମ୍ନାରେ, ଏହି ହିସାବରେ ଆପଣମାନେ ପ୍ରିପାରେସନ୍କୁ କରିପାରିବେ। ନିଜ ତରଫରୁ କରନ୍ତୁ, ଯେମିତି କରନ୍ତୁ, ଏକ୍ଜାମ୍ ପୂର୍ବରୁ ମିନିମମ୍ 10ଟା ଟେଷ୍ଟ ସିରିଜ୍ ଦେଇକି ଯିବା ଦରକାର। କାହିଁକି ନା ଆମେ ନେଗେଟିଭ୍କୁ କମେଇ ପାରିବା। ଯଦି ଆମେ ନେଗେଟିଭ୍କୁ କମେଇ ପାରିବାନି, ଏକ୍ଜାମ୍ରେ କମ୍ପିଟିସନ୍ରୁ ବାଦ ପଡ଼ିଯିବା। ବୁଝିପାରୁଛନ୍ତି? ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ, ଭୁଲ କରିଦେଲେ ଗୋଟେ କ୍ୱେଶ୍ଚନ୍ 0.50, ଅର୍ଥାତ୍ ଆମେ ଯେଉଁ ଦୁଇଟା କ୍ୱେଶ୍ଚନ୍ ଭୁଲ କରିଦେଉଛେ, 1 ମାର୍କ ପଳେଇବା ସହିତ ଆମର ପୁଣି 1 ମାର୍କ ଗୋଟେ ଯାଇଛି, ଅର୍ଥାତ୍ 2 ମାର୍କର ଆମେ ଲସ୍ରେ ରହିଯିବା। କାରଣ ଗୋଟେ ଭୁଲ ହେଲା ମାନେ ଗୋଟେ ମାର୍କ ଆମେ, ସରି, 2 ମାର୍କ ଏମିତି କମିଗଲା, 3 ମାର୍କ, ସରି, ଦୁଇଟା କ୍ୱେଶ୍ଚନ୍ ଯଦି ଆମେ ଭୁଲ କରିଦେଉଛେ, 3 ମାର୍କ ଆମ ହାତରୁ ପଳେଇଲା। ତେଣୁ କେତେ ତଳକୁ ଆପଣମାନେ ଖସିଯିବେ ନେଗେଟିଭ୍ରେ। ତେଣୁ ନେଗେଟିଭ୍କୁ କେମିତି ରଖିବେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ SSB exam ପାଇଁ।
ସେଥିପାଇଁ ଟେଷ୍ଟ ସିରିଜ୍ ଦେବା ଦରକାର ଏବଂ ମୁଁ 10ଟା ଟେଷ୍ଟ ସିରିଜ୍ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ୟାର ଆପଣ 299 ନେଇଛନ୍ତି, ଚେଷ୍ଟା କରିବି 10ଟା ଟେଷ୍ଟ ସିରିଜ୍ ଏବଂ କେବଳ ଟେଷ୍ଟ ସିରିଜ୍ ନେବାକୁ ଚାହିଁଲେ ଜଣେଇବି ତାକୁ ବହୁତ ଜଲ୍ଦି। କିଛି ପ୍ରାୟ 99 ରହିବ, ଜଣେଇବି। ଖାଲି ଟେଷ୍ଟ ସିରିଜ୍ କରିବି, କିନ୍ତୁ 299 ହେଲେ ସବୁ କିଛି ଆପଣ ପାଇବେ, ବେନିଫିଟ୍ ରହିବ। ଖାଲି ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରାଯିବ କି ନାହିଁ ମୁଁ ଜଣେଇବି, କିନ୍ତୁ ବର୍ତ୍ତମାନ ପାଇଁ 299 ଆପଣ ନେଇଥିଲେ ଟେଷ୍ଟ ସିରିଜ୍ ଏକ୍ଜାମ୍ ପୂର୍ବରୁ ପାଖାପାଖି 10ଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏ ଡିଟେଲ୍ସ ଭିଡ଼ିଓ ରହିବ, ଆପଣଙ୍କ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।